ପ୍ରଧାନ ଶିକ୍ଷକ ତାଗିଦ କରିବାରୁ ହଷ୍ଟେଲ ଛାଡ଼ିଲେ 39 ଜଣ ଅନ୍ତେବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ସର୍ବପୁରାତନ ସଂସ୍କୃତି ଟୋଲ କବିସୂର୍ଯ୍ୟନଗର ବିଦ୍ୟାପୀଠରେ। ବିଦ୍ୟାପୀଠର ହଷ୍ଟେଲରେ ରହି ପାଠ ପଢ଼ୁଥିବା ନବମ ଓ ଦଶମ ଶ୍ରେଣୀର ମୋଟ 44 ଜଣ ଛାତ୍ରଙ୍କ ମଧ୍ୟରୁ 39 ଜଣ ଛାତ୍ର ଆଜି ସକାଳୁ ହଷ୍ଟେଲ ଛାଡ଼ି କୁଆଡ଼େ ଚାଲିଯାଇଥିବା ଦେଖିବାକୁ ମିଳିଛି। ଗତବର୍ଷ ବିଦ୍ୟାପୀଠଟି 5Tରେ ରୂପାନ୍ତରିତ ହେବା ପରେ ଅନ୍ତେବାସୀମାନେ ନାରାୟଣପୁର ଶାସନ ନିକଟ ବନ୍ଦ ବିଦ୍ୟାଳୟ କୋଠାରେ ରହୁଥିବା ବେଳେ ସେଠାରେ ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀର ସମସ୍ତ ଶ୍ରେଣୀ ଛାତ୍ରୀ ରାତ୍ରି ଯାପନ ଲାଗି ସୁବିଧା ନହେବା କାରଣରୁ ନବମ ଦଶମ ଶ୍ରେଣୀର ଛାତ୍ରମାନେ ରୂପାନ୍ତରିତ ନୂତନ କୋଠାରେ ରାତ୍ରି ଯାପନ କରୁଥିଲେ। ତେବେ ନୂତନ କୋଠା ଶୌଚାଳୟରେ ଲାଗିଥିବା ଟେପ୍ ଗୁଡ଼ିକ ଛାତ୍ରମାନେ ବାରମ୍ବାର ଭାଙ୍ଗିବା କାରଣରୁ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଗାଳି କରିଥିଲେ। ଏହି କାରଣରୁ ଛାତ୍ରମାନେ ହଷ୍ଟେଲ ଛାଡ଼ିଥିବା କହିଛନ୍ତି ପ୍ରଧାନ ଶିକ୍ଷକ ଓ ହଷ୍ଟେଲରେ ରହୁଥିବା ଅନ୍ୟ ଛାତ୍ର। ଅନ୍ୟପଟେ ଏହି ଛାତ୍ରମାନେ କୁଆଡ଼େ ଯାଇଛନ୍ତି ତାହାର ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନଥିବା ବେଳେ ଏନେଇ କବିସୂର୍ଯ୍ୟନଗର ଥାନାରେ ପ୍ରଧାନ ଶିକ୍ଷକ କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ମୋ ନାମ ହେଉଛି ଅଶୋକ ବଳିୟାର ସିଂ। ମୋ ଗାଁ ହେଉଛି କଇଠଗୁଡ଼ି, କବିସୂର୍ଯ୍ୟ ବିଦ୍ୟାପୀଠ। ମୁଁ ନାଇନ୍ଥ ଶ୍ରେଣୀରେ ପାଠ ପଢ଼ୁଛି। ଆମେ ନାଇନ୍ ଟେନ୍ଥ 25 ଜଣ ଥିଲୁ। ହେଲେ ଗୁରୁଜୀ ଆମମାନଙ୍କୁ ଆମ ଦୋଷ ଯୋଗୁରୁ ଆମମାନଙ୍କୁ କିଛି ପଦ କହିଲେ। ସେଥିଦ୍ୱାରା ତାଙ୍କେ ରାଗ ହୋଇକି କାଲି ଡିସିସନ୍ ନେଲେ ଯେ ଆମେ ସମସ୍ତେ ଘରକୁ ପଳେଇବା ବୋଲି କହିଲେ। ତାପରେ ସମସ୍ତେ ଚାଲିଗଲେ। ଗୁରୁଜୀଙ୍କ କଥା ଆମେ ମାନିଲୁନି, ସେଥିପାଇଁ ପାଣି ଟ୍ୟାପ୍ ଖୋଲିବା ପାଇଁ କହି ନ କହିଥିଲେ, ଆମେ ଖୋଲିଦେଲୁ ସେଥିପାଇଁ। ଆଉ ଗୁରୁଜୀ ଗାଳି କଲେ। ତାପରେ ସେଥିଦ୍ୱାରା ସେ ରାଗ ଧରିକି ସେ ହଷ୍ଟେଲ ସମସ୍ତେ ଶୋଇବା ପାଇଁ ଯାଉଥିଲୁ। ସେ ସମୟରେ ପିଲା ଯାକ ପଳେଇଥିଲେ। ଆମେ ସେତେବେଳେ ଜାଣିନଥିଲୁ, ଉଠିକି ଯାଇଥିଲେ ସବୁ ପିଲା।
ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ଛାତ୍ର ଆମର ଏଇ ଯେଉଁ ନାରାୟଣପୁର ଶାସନରେ ଚାଲିଛି ଅନୁଷ୍ଠାନଟି, 5T ସ୍କୁଲରେ ଚାଲିବା ସେଇଟା କାମ ହେଉଥିବା ଦ୍ୱାରା ଜାଗା ନ ହେବାରୁ ଆମର ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ଛାତ୍ରମାନେ ଯାଇ ଆମର ଓରିଜିନାଲ୍ ସ୍କୁଲରେ, ମୂଳ ସ୍କୁଲରେ ଆମର ଶୟନ କରନ୍ତି 25ରୁ 30 ପିଲା। ସେମାନଙ୍କର କାର୍ଯ୍ୟକ୍ରମ ସେ ଜାଗାରେ ଅସୁବିଧା ଦେଖି ପ୍ରଧାନ ପଣ୍ଡିତ ହିସାବରେ ମୁଁ ସେମାନଙ୍କୁ ତାଗିଦ କଲି। ତାଗିଦ କରିବା ପରେ ସେମାନେ ସେଇ କଥାକୁ ନେଇ କୌଣସି ପ୍ରକାର କଥା କାହାକୁ ନ କହି 8:30 ସମୟରେ ନିଷ୍ପତ୍ତି କଲେ ଆମେ ସମସ୍ତେ ଗାଁକୁ ଚାଲିଯିବୁ। ରାତି ପିଅନ ମୋତେ ଫୋନ୍ କରି ଜଣେଇଲା। 8:30ରୁ 9:30 ପର୍ଯ୍ୟନ୍ତ ସେମାନଙ୍କ ସାଥିରେ କଥାବାର୍ତ୍ତା କଲି, ବୁଝେଇଲି। ତଥାପି ସେମାନେ ବୁଝିବାକୁ ନା ଲାଷ୍ଟକୁ ଭୟରେ ମୋତେ ହଁ କରିଦେଲେ, ଆମେ ରହିବୁ, ଯିବୁ ନାହିଁ ସାର୍। ତଥାପି ମୋତେ ଡାଉଟ୍ ଲାଗିଲା। ସେ ବିଦ୍ୟାଳୟ ଯେତେବେଳେ ଶୋଇବାକୁ ଗଲେ ରାତିରେ ପିଅନକୁ ତାଙ୍କ ସାଥିରେ ଶୋଇବା ପାଇଁ ମୁଁ ପଠେଇଲି ଏବଂ ପିଅନ ତାଙ୍କ ପାଖରେ ବି ରହିଲା, ଯାହାକି ମୁଁ ଏଫଆଇଆର୍ରେ ଲେଖିଛି। ପିଅନ ରହିଲା ପରେ ମୁଁ ମୋବାଇଲ ଖୋଲା ରଖିଥିଲି। ରାତି 5:30ରେ ମୋତେ ପିଅନ ଫୋନ୍ କଲା, ନାଇଁ ସାର୍, ବର୍ତ୍ତମାନ ସେମାନେ ସମସ୍ତେ ପଳେଇବାକୁ ବାହାରୁଛନ୍ତି, 39 ଜଣ ଛାତ୍ର। ମୁଁ ସେମାନଙ୍କୁ ଫୋନ୍ରେ କଥା କରିବାକୁ ଯେତେବେଳେ ଚେଷ୍ଟା କରିବାକୁ କହିଲି, ସେମାନେ ଆଉ କଥା ଶୁଣିଲେ ନାହିଁ, ସମସ୍ତେ ସେଠାରୁ ଚାଲି ଯାଇଛନ୍ତି। ବିଦ୍ୟାଳୟ ଛାଡ଼ିଯିବାର କାରଣ ବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ସେଥିରେ ଦାୟୀ। ବିଦ୍ୟାଳୟ ଶିକ୍ଷକଙ୍କ ଦ୍ୱାରା ବି ସେ ଜିନିଷ ହେଉଛି ଏବଂ ପିଲାଙ୍କୁ ଗୋଟେ ଲାଇନ୍ରେ ତାଙ୍କୁ ନେଲା ବେଳକୁ ଆଉ ଗୋଟେ ଲାଇନ୍ରେ ଯିବା ପାଇଁ ଦିଗ୍ଦର୍ଶନ ଦିଆଯାଉଛି, ଯାହାଫଳରେ କାହିଁକିନା ସେମାନଙ୍କର ଛାତ୍ରବୃତ୍ତି ମିଳେ ପ୍ରାୟ ଜଣଙ୍କର 30 ଟଙ୍କାରୁ 33 ଟଙ୍କା।
ନାଇଁ ନାଇଁ, ସେ ତ ଦୂରର କଥା।
ହଁ,
ଆଜି ହଷ୍ଟେଲ ଛାଡ଼ିବାର
କାରଣ ଏଇଆ ଯେ ବର୍ତ୍ତମାନ ଦୁଷ୍ଟାମି କଲେ, ଦୁଷ୍ଟାମି କରିବା ପରେ ତାଙ୍କୁ ଦୁଷ୍ଟାମି ନ କରିବା ପାଇଁ କୁହାଗଲା ଏବଂ ଯଦି ଦୁଷ୍ଟାମି କରିବ ତାହେଲେ ଅନୁଷ୍ଠାନରେ ରହିଲେ ରୁହ, ନହେଲେ ନାହିଁ। ତାଙ୍କୁ କହିଲା ପରେ ସେମାନେ ସେ କଥାକୁ ଗୁରୁତ୍ୱ ଦେଇ ଚାଲି ଯାଇଛନ୍ତି।
ସେମାନେ ଏବେ ଗଲେ କୁଆଡ଼େ?
ସେମାନେ ତାଙ୍କ ଘରକୁ ଯିବା ପାଇଁ ମୋତେ କହିଛନ୍ତି। ପତା ତ ସେମାନେ ମୋତେ ଘରୁ ଗ୍ରାମକୁ ଚାଲିଯିବେ ବୋଲି କହିଲେ, କିନ୍ତୁ ତାଙ୍କ ପତା ମୁଁ କୁଆଡ଼େ ଯାଇଛନ୍ତି ପ୍ରକୃତ କଥା ତ ମୁଁ ମଧ୍ୟ ଜାଣିନାହିଁ। ସେଥିପାଇଁ ମୁଁ ସ୍କୁଲ ହେଡ଼ମାଷ୍ଟର ହିସାବରେ ଥାନାରେ ମଧ୍ୟ ଏକ ଏଫଆଇଆର୍ ଦେଇଛି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।